2023 ବର୍ଷର ପ୍ରଥମ ଦିନରେ ପ୍ରଥମ ସକାଳରେ ବାଲେଶ୍ୱର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ପଞ୍ଚଲିଙ୍ଗେଶ୍ୱର ମହାଦେବଙ୍କ ନିକଟରେ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗିଛି। ନୂଆ ଦିନ, ନୂଆ ସକାଳ ସମସ୍ତଙ୍କ ପାଇଁ ଶୁଭ ହେଉ ବୋଲି ଅନେକ ଭକ୍ତ ବାବାଙ୍କୁ ଦର୍ଶନ କରିବା ପାଇଁ ଲଗାଇଛନ୍ତି ଭିଡ଼। ପ୍ରକୃତି ଭରା ପରିବେଶକୁ ମନଭରି ଉପଭୋଗ କରୁଛନ୍ତି ପ୍ରକୃତି ପ୍ରେମୀ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ନୀଳଗିରି ପ୍ରତିନିଧି ସୁକାନ୍ତ ଦାସ।
କ୍ୟାଲେଣ୍ଡର ପୃଷ୍ଠାରୁ 2022 ଚାଲିଯାଇଛି, ଆସିଛି 2023। ଆଜି ହେଉଛି 2023ର ପ୍ରଥମ ଦିନ, ପ୍ରଥମ ସକାଳ। ତେବେ ଆମେ ଅଛୁ ବାଲେଶ୍ୱର ଜିଲ୍ଲା ଯେଉଁ ଉତ୍ତର ଓଡ଼ିଶାର ଯେଉଁ ପ୍ରସିଦ୍ଧ ଶୈବପୀଠ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ନିକଟରେ। ତ ଏ ଯେଉଁ ପୀଠର ସ୍ଥିତି ମୁଁ ମୋର ସହଯୋଗୀଙ୍କୁ କହିବି ଦେଖାଇବା ପାଇଁ କିଭଳି ରହିଛି ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ଯେଉଁ ପୀଠ ରହିଛି, ପୀଠର ସ୍ଥିତି। ଆଜି ହଜାର ହଜାର ଭକ୍ତଙ୍କ ସମାଗମ ଯେଉଁ ରହିଛି, ଇଏ ଦେଖିପାରୁଥିବେ, ଇଏ ଯେଉଁ ପୀଠସ୍ଥଳୀର ଚିତ୍ର ଆପଣ ଦେଖିପାରୁଥିବେ। ଏଠାରେ କିଭଳି ଲାଇନ୍ କରି ସିଧା ଧାଡ଼ି ଧାଡ଼ି କରି ବାବାଙ୍କୁ ଦର୍ଶନ କରିବା ପାଇଁ ଇଏ ଯେଉଁ ପ୍ରଥମ ଦିନ, ପ୍ରଥମ ଯେଉଁ 2023ର ପ୍ରଥମ ଦିନ, ପ୍ରଥମ ଦିନର ପ୍ରଥମ ସକାଳକୁ ଆପଣ ପ୍ରଥମ ଦିନ ପ୍ରଥମ ସକାଳର ଚିତ୍ର ଆପଣ ଦେଖିପାରୁଛନ୍ତି। ବାବାଙ୍କୁ ଦର୍ଶନ କରିବା ପାଇଁ ଇଏ ଯେଉଁ ଲମ୍ବା ଲାଇନ୍ ଲାଗିଛି, ଏ ଲମ୍ବା ଲାଇନ୍ରେ ଧାଡ଼ି କରି ଜଣକ ପରେ ଜଣେ କିଭଳି ବାବାଙ୍କୁ ଦର୍ଶନ କରିବେ ଉତ୍କଣ୍ଠାର ସହ ସେ ଭକ୍ତମାନେ ରହିଛନ୍ତି। ତେବେ ଟିକେ ପ୍ରତିକ୍ରିୟା ନେବା କିଭଳି ରହିଛି ଯେଉଁ ଲୋକଙ୍କର, ଯେଉଁ ଭକ୍ତମାନେ ଅଛନ୍ତି ସେମାନଙ୍କର ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା,
কলকাতা থেকে আসছি। কলকাতা থেকে আসছি।
2023 ପ୍ରଥମ ଦିନ।
খুব ভালো লাগছে এখানে, খুব আনন্দ লাগছে, খুব ভালো লাগছে। আমরা প্রথম এসেছি আর এসার পরে খুব আনন্দ পাচ্ছি আর খুব ভালো লাগছে।
ମ୍ୟାଡ଼ାମ, କୋଉଠୁ ଆସିଥିଲେ?
ମୁଁ ଯାଜପୁର ଆସିଛି ଆଉ ଏଇଟା ତ ମୁଁ ପ୍ରଥମ ଥର ଆସିଛି। ମୁଁ ହେଉଛି ବହୁତ ଥର ବି ଶୁଣିଛି ବାବାଙ୍କ ବିଷୟରେ, ସେଥିଲାଗି ଆସିଛୁ ଆଉ।
କେତେ ଏନ୍ଜୟ କରୁଛନ୍ତି ଆଜି ହେଉଛି ପ୍ରଥମ ଦିନ, ପ୍ରଥମ ସକାଳ?
ଦେଖୁଛନ୍ତି, ଭିଡ଼କୁ ଦେଖି ତ ଜାଣିପାରୁଥିବେ କେମିତି କ'ଣ ଅଛି। ଆଉ ବହୁତ ଏନ୍ଜୟ କରୁଛୁ, ଠାକୁର ଦର୍ଶନ ସରିଲା ପରେ ଜାଣନ୍ତି ଆଉ।
ନିଶ୍ଚିତ ଭାବରେ ଭଲ ଭାବେ ଏନ୍ଜୟ କରୁଛନ୍ତି। ଠାକୁର ଦର୍ଶନ କରିବା ପ୍ରଥମ ମୁଖ୍ୟ ଲକ୍ଷ୍ୟ ରହୁଛି। ପ୍ରତିକ୍ରିୟା ଆଜ୍ଞା, ମ୍ୟାଡ଼ାମ।
ଯାଜପୁର ରୋଡ।
କେମିତି କ'ଣ ଏନ୍ଜୟ କରୁଛନ୍ତି ପ୍ରଥମ ଦିନ, ପ୍ରଥମ ଆଜି 2023ର ପ୍ରଥମ ଦିନ?
ବହୁତ ବଢ଼ିଆ ଲାଗୁଛି। ବାବାଙ୍କୁ ପ୍ରଥମ ଦିନରେ ଦର୍ଶନ କରିକି ବହୁତ ବଢ଼ିଆ ଲାଗୁଛି ଆମକୁ।
କ'ଣ ବାବାଙ୍କୁ କ'ଣ ମାଗିବେ ପ୍ରଥମ?
ସମସ୍ତଙ୍କୁ ଭଲରେ ରଖନ୍ତୁ, ଏଇଆ ଆଉ କ'ଣ।
ନିଶ୍ଚିତ ଭାବରେ ସମସ୍ତଙ୍କୁ ସଂସାରକୁ ଭଲରେ ରଖନ୍ତୁ, ଇଏ ହେଉଛି ପ୍ରଥମ କଥା। ତେବେ ନିଶ୍ଚିତ ଭାବରେ ଇଏ ଯେଉଁ ଲମ୍ବା ଲାଇନ୍, ମୁଁ ମୋର ସହଯୋଗୀ ଦେଖିବେ କିଭଳି ସ୍ପର୍ଶ କରୁଛନ୍ତି ବାବାଙ୍କୁ, ଯେଉଁ ବାବାଙ୍କୁ ଦେଖିବା ପାଇଁ ବହୁ ଦୂର ଦୂରାନ୍ତରୁ ରାଜ୍ୟ ତଥା ରାଜ୍ୟ ବାହାରୁ ଯେଉଁ ପର୍ଯ୍ୟଟକମାନେ ଛୁଟି ଆସୁଛନ୍ତି, ସେ ବାବାଙ୍କୁ ମୁଁ ମୋର ସହଯୋଗୀ କହିବି ଦେଖାଇବା ପାଇଁ, ସେ ବାବାଙ୍କର ଚିତ୍ର ଟିକେ ଦେଖେଇବେ କିଭଳି ରହିଛି, କିଭଳି ରହିଛି ସେଠାକାର ମାହୋଲ। ତ ପୂଜା ଅର୍ଚ୍ଚନା ଭିତରେ ଯେଉଁ ନୀତିକାନ୍ତି ଏସବୁ ଚାଲିଛି, ଏହାରି ଭିତରେ ବାବାଙ୍କୁ ଦର୍ଶନ କରିବାର ଯେଉଁ ମନ ଭିତରେ ଯେଉଁ ଉତ୍କଣ୍ଠା ଲାଗି ରହିଥିଲା, ଯେଉଁ ଭକ୍ତଙ୍କର ଯେଉଁ ଉତ୍କଣ୍ଠା ଲାଗି ରହିଥିଲା, ତାହା ବର୍ତ୍ତମାନ ପ୍ରଥମ ସକାଳରୁ ହିଁ ଆରମ୍ଭ ହେଉଛି ଏବଂ ପ୍ରଥମ ସକାଳରେ ହିଁ ଶେଷ ହେବ। ତ ନିଶ୍ଚିତ ଭାବରେ ଟିକେ ନନାଙ୍କର ପ୍ରତିକ୍ରିୟା।
ସବୁ ଠିକ୍ ଚାଲିଛି, ସବୁ କିଛି ହେଉଛି। ଆଉ ଲୋକମାନଙ୍କ ଭିତରେ ଭକ୍ତି ଜାଗ୍ରତ ହଉ, ଯେ ଦୁନିଆରୁ କରୋନା ରୋଗ ପ୍ରଶମନ ହେଇଯାଉ, ସମସ୍ତେ ଆନନ୍ଦ ରୁହନ୍ତୁ, ଏହା ହିଁ ଶୁଭକାମନା।
2023ର ଯାହା ନନା କହୁଥିଲେ, ପ୍ରଥମ ଦିନ ପ୍ରଥମ ସକାଳର ସମସ୍ତଙ୍କ ପାଇଁ ଶୁଭକାମନା ହେଉ, ସମସ୍ତଙ୍କ ପାଇଁ ଭଲରେ କଟୁ 2023। ତେବେ ଦେଖୁଥିଲେ ଯାହା ଚିତ୍ର ରହିଥିଲା ବାବା ପଞ୍ଚଲିଙ୍ଗେଶ୍ୱରଙ୍କର, ହଜାର ହଜାର ଭକ୍ତଙ୍କ ସମାଗମ ଏବଂ ଭିଡ଼ ରହିଛି 2023ର ପ୍ରଥମ ଦିନ ଏବଂ ପ୍ରଥମ ସକାଳର। ନୀଳଗିରିରୁ ସୁକାନ୍ତ ଦାସ, ନନ୍ଦିଘୋଷ ଟିଭି।